ରାଷ୍ଟ୍ରପତିଙ୍କ ଦରବାରରେ ମହାନଦୀ ବିବାଦ। କଂଗ୍ରେସ ବିଧାୟକ ଦଳ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭେଟି ଏଥିରେ ହସ୍ତକ୍ଷେପ ପାଇଁ ଅନୁରୋଧ କରିଛି। ଏ ପ୍ରସଙ୍ଗକୁ ନେଇ ରହିଛି ଆମର ବିତର୍କ, ରାଷ୍ଟ୍ରପତିଙ୍କୁ ଫେରାଦ। ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ବିଜେଡି ମୁଖପାତ୍ର ଅମର ପ୍ରସାଦ ଶତପଥୀ ଏବଂ ଖୁବ୍ କମ୍ ସମୟ ଭିତରେ ସାମିଲ ହେବେ ବିଜେପି ରାଜ୍ୟ ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। କିଛି ସମୟ ତଳେ ଆପଣମାନେ ରାଷ୍ଟ୍ରପତିଙ୍କୁ ଭେଟିକି ଆସିଛନ୍ତି, କ'ଣ ମୁଖ୍ୟତଃ ଆଶା ରହିଛି? ଆପଣମାନେ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ଦେଖିବା ତାହେଲେ, ପ୍ରମୁଖ ଭାବେ ବ୍ୟାରେଜ ନିର୍ମାଣ କାମ ବନ୍ଦ ପାଇଁ ଦାବି କରିଛନ୍ତି, ନହେଲେ ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ କଥା କହିଛନ୍ତି ଏବଂ ଛତିଶଗଡ଼ ତଥ୍ୟ ଏକଥା ବି କହିଛନ୍ତି। ତ କେତେ ଦୂର ପୂରଣ ହେବ? ଏବଂ ତା ସହିତ ଯାହା ନଜର କରୁଛୁ ଯେ ଆପଣମାନେ ରାଜନୀତି କରିବାକୁ ବି ପଛେଇ ନାହାନ୍ତି, ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କୁ ସେଠି ସମାଲୋଚନା ବି କରିଛନ୍ତି ରାଷ୍ଟ୍ରପତିଙ୍କ ସମ୍ମୁଖରେ। ତ କିଭଳି ସମାଧାନ ଚାହୁଁଛି କଂଗ୍ରେସ ୟାର?
ଆମେ ରାଷ୍ଟ୍ରପତି ମହାମାୟା ରାଷ୍ଟ୍ରପତିଙ୍କ ପାଖରେ ଯୋଉ ଫେରାଦ ହେଲୁ, ଆମେ ଗୋଟିଏ କଥା କହିଛୁ ଯେ ଛତିଶଗଡ଼ ସରକାର ଯେପରି ଭାବରେ 2001 ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଏ ଓଡ଼ିଶା ପାଇଁ ଏକ ବିପଦ, ମହାନଦୀ ପାଇଁ ବିପଦ। ଓଡ଼ିଶାର 60 ଭାଗ ଲୋକ ହନ୍ତସନ୍ତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ 2001ରେ ବିଧାନସଭାରେ ଯୋଉ ଉତ୍ତର ରଖିଥିଲେ ଏବଂ ସେତେବେଳେ ବିଜୁ ଜନତା ଦଳ ଏବଂ ବିଜେପି ଉଭୟ ମିଶିକିରି କେନ୍ଦ୍ରରେ ଏବଂ ରାଜ୍ୟରେ ଶାସନ କରୁଥିଲେ। ସେତେବେଳେ ମାନ୍ୟବର ମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ ବାଲେଶ୍ୱର ଜିଲ୍ଲାର ଏବଂ ବିଜୁ ଜନତା ଦଳର ଶ୍ରୀଯୁକ୍ତ ସେଠୀ ମନ୍ତ୍ରୀ ଥିଲେ। ବିଜୁ ଜନତା ଦଳ ପାର୍ଟିର କେନ୍ଦ୍ରରେ ଜଳସମ୍ପଦ ମନ୍ତ୍ରୀ ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ଜଳସମ୍ପଦ ମନ୍ତ୍ରୀଙ୍କୁ ଯେ ତୁରନ୍ତ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ। ସେତେବେଳେ ବିଜୁ ଜନତା ଦଳ ମନ୍ତ୍ରୀ ଥିଲେ କେନ୍ଦ୍ରରେ ଏବଂ ତା ପର ମୁହୂର୍ତ୍ତରେ ମଧ୍ୟ ବିଧାନସଭାରେ ଆଲୋଚନା ହେଇଥିଲା ମୁଲତବୀ ପ୍ରସ୍ତାବରେ। ମାନ୍ୟବର ମନ୍ତ୍ରୀ ମାନ୍ୟବର ନବୀନ ବାବୁ ତାର ଉତ୍ତର ପରିଲକ୍ଷିତ କରିଥିଲେ ଯେ ରାଜ୍ୟ ପାଇଁ କୌଣସି
ଶ୍ରୀଯୁକ୍ତ ବାହିନୀପତି, ଏସବୁ କଥା ବିଧାନସଭାରେ ମଧ୍ୟ ଆପଣମାନେ ରଖିସାରିଛନ୍ତି, ପୂର୍ବରୁ ମଧ୍ୟ କହିସାରିଛନ୍ତି। ଯାହା ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ପ୍ରଥମେ ଦେଖିବା ତାହେଲେ ବିରୋଧୀ ଦଳ ନେତା ସର୍ବଦଳୀୟ ବୈଠକର ଆୟୋଜନ କଲେ, ସେଠି ତାକୁ ସର୍ବଦଳୀୟ ନ ହେଇକି ସେ ତା ଦେହରେ ଅନ୍ୟ ସଂଗଠନ ମାନେ ମଧ୍ୟ ସାମିଲ ହେଲେ। ତାପରେ ବିଧାନସଭାରେ ଯେତେବେଳେ ଆପଣମାନେ ମଧ୍ୟ କହିଲେ ରାଷ୍ଟ୍ରପତି ପାଖକୁ ଯିବେ, ବିଜେଡିକୁ ମଧ୍ୟ ଆମନ୍ତ୍ରଣ କରିଥିଲେ। ଆଜି କିନ୍ତୁ ଏକୁଟିଆ ଗଲେ। ଆପଣମାନେ ଅଭିଯୋଗ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ବିଜେଡି ଚାହୁଁଛି ଏ ସମସ୍ୟା ଚିରସ୍ଥାୟୀ ରହିଥାଉ, ସେମାନେ ଫାଇଦା ନେଉଥାନ୍ତୁ। ମନେ ହେଉଛି କଂଗ୍ରେସ ମଧ୍ୟ ସେୟା ଚାହୁଁଛି, ଆପଣମାନେ ସମସ୍ତଙ୍କ ସାଙ୍ଗେ ନେଇକି ଯିବାକୁ ମଧ୍ୟ ଉଦ୍ୟମ କରିପାରିଥାନ୍ତେ। ଏକ ଦଳୀୟ କାର୍ଯ୍ୟକ୍ରମ ହେଇଗଲା ବାହିନୀ ବାବୁ, ଶ୍ରୀଯୁକ୍ତ ବାହିନୀପତି।
ନାଇଁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ, ଆମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଏବଂ ପର ମୁହୂର୍ତ୍ତରେ ଆମେ ସବୁ ଦଳକୁ ଯୋଉ ଇଚ୍ଛା କରିବେ ଆମ ସାଙ୍ଗରେ ଯାଇପାରିବେ ଏବଂ ବିଧାନସଭାରେ ଯେତେବେଳେ ଆଲୋଚନା ଚାଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟରଫେରେନ୍ସ କରି ଯୋଉ ତାଙ୍କର ଉତ୍ତର ରଖିଲେ ଯେ କାହାକୁ ସାଙ୍ଗରେ ନ ନେଇ ସେ ଏକଲା ଲଢିବା ପାଇଁ ଲଢି ପାରିବେ, ଯାହା ଅର୍ଥ ହେଲା ଏ ସମସ୍ୟା ସମାଧାନ କରିବା ପାଇଁ ଚାହିଁଲେନି। କିନ୍ତୁ ଯେତେବେଳେ ଦୁଇ ରାଜ୍ୟ ଲଢେଇ ଚାଲିଛି, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ସେଟା ଇଣ୍ଟରଫେୟାର କରିବା କଥା। ପ୍ରଧାନମନ୍ତ୍ରୀ ବି ଇଣ୍ଟରଫେୟାର କଲେ ନାହିଁ। ପ୍ରଧାନମନ୍ତ୍ରୀ ବି ରହିଛି ଉପରେ ବସିକିରି ମୌଜ।
ଓକେ, ତ ସେଇଥିପାଇଁ ଆପଣ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନିରବଦ୍ରଷ୍ଟା, ମୁଖ୍ୟମନ୍ତ୍ରୀ ବି ଶସ୍ତା ରାଜନୀତି କରୁଛନ୍ତି। ଏ ନେଇକି ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଏକୁ ଆପଣମାନେ ବିଧାନସଭାରୁ ଯୋଉଭଳି ଯାଇକିରି ମାର୍ଚ୍ଚ କରିକି ଯାଇକି ରାଜଭବନରେ ପହଞ୍ଚିଲେ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଲେ, କିନ୍ତୁ ଆଜି କଂଗ୍ରେସ ଆଉ ଗୋଟେ ପାଦ ଆଗକୁ ବଢିଛି। କେବଳ ଚିଠି ଲେଖିବା ଛାଡ଼ିକି ବ୍ୟକ୍ତିଗତ ଭାବେ ସେମାନେ ଯାଇକି ରାଷ୍ଟ୍ରପତି ଭବନରେ ପହଞ୍ଚିଛନ୍ତି, ସମସ୍ୟା ବିଷୟରେ ଅବଗତ କରାଇଛନ୍ତି। କ'ଣ କହିବେ, ଆନ୍ତରିକତା କଂଗ୍ରେସର ଥିଲା ଭଳି ସେମାନେ ଦାବି କରୁଛନ୍ତି?
ରାଧାକାନ୍ତ ବାବୁ, ଯଥାର୍ଥରେ ଆପଣ କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ, ଓଡ଼ିଶା ଜନମାନସକୁ ଗତ କିଛି ମାସ ଧରି ସବୁଠୁ ବେଶୀ ଆଚ୍ଛାଦିତ କରିଛି, ଜନମାନସକୁ ଆଲୋଡ଼ିତ କରୁଛି, ସେ ହେଉଛି ମହାନଦୀ ଜଳ ବିବାଦ ପ୍ରସଙ୍ଗ। ଏବଂ ଏ ପ୍ରସଙ୍ଗ ସମ୍ପର୍କରେ ଜୁଲାଇ ମାସରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁଲାଇ 4 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିକିରି ଅବଗତ କରେଇଲେ, କେନ୍ଦ୍ର ସରକାରଙ୍କ ଯିଏ ମୁଖ୍ୟ ଶାସନର ମୁଖ୍ୟ। ପରବର୍ତ୍ତୀ ଅବସ୍ଥାରେ ଏବଂ ବିଭିନ୍ନ ସ୍ଥାନରେ ସମାବେଶ ବିଜୁ ଜନତା ଦଳ କରିଛି। ଆଜି କଂଗ୍ରେସ ଦଳର ଚେତା ପଶିଲା ଯେ ରାଷ୍ଟ୍ରପତିଙ୍କୁ ଆମେ ଭେଟିବୁ ଘୋଷଣା କରିଥିଲୁ। ତେବେ ବିଧାନସଭା ଅଧିବେଶନ ଆମର ଚାଲିଥିଲା, 14 ତାରିଖ ବିଧାନସଭା ଆରମ୍ଭ ହେଲା। ଦ୍ୱିତୀୟ ଦିନ ଗୃହକୁ ମୁଲତବୀ ରଖି ଆମେ ବିଜୁ ଜନତା ଦଳର ସମସ୍ତ ବିଧାୟକ, ମନ୍ତ୍ରୀ ରାସ୍ତାରେ ଚାଲି ଚାଲି ଯାଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଥିଲୁ, ରାଜ୍ୟପାଳଙ୍କ ଜରିଆରେ ଦେଇଥିଲୁ। ସେ ସମୟରେ କଂଗ୍ରେସ ଆକୁ ସମାଲୋଚନା କରୁଥିଲା।
ନା, ଏଥିପାଇଁ କଂଗ୍ରେସ ସମାଲୋଚନା ସୁଯୋଗ ପାଇଲା, କାହିଁକି ନା ପ୍ରମୁଖ ଦଳ ହିସାବରେ, ରାଜ୍ୟର ରୁଲିଂ ପାର୍ଟି ହିସାବରେ ଆପଣମାନେ ସମସ୍ତଙ୍କ ସମର୍ଥନକୁ ସାଙ୍ଗରେ ନେଇକି ଯିବା କଥା। ଆପଣ ଯଦି ଦେଖିବା ତାହେଲେ କଂଗ୍ରେସ ଉଦ୍ୟମ ଆପଣ କହୁଛନ୍ତି ବିଳମ୍ବରେ ଆରମ୍ଭ କଲା ବୋଲି, ସେମାନେ ତ ପ୍ରଥମେ ସର୍ବଦଳ ବୈଠକ ଡାକିଥିଲେ, ପରବର୍ତ୍ତୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କିନ୍ତୁ ବିଜେଡି ହିଁ ମନେ ହେଉଛି ଯେମିତି ମହାନଦୀ ପ୍ରସଙ୍ଗରେ କେବଳ ଯେମିତି ରାଜ୍ୟ ସ୍ୱାର୍ଥ ପାଇଁ ବିଜେଡି ହିଁ ଲଢୁଛି, ଏମିତି ଏକ ଇମ୍ପ୍ରେସନ ଦେବାକୁ ଚେଷ୍ଟା କରୁଛନ୍ତି, ଏମିତି ଏକ ଧାରଣା ଦେବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ କୌଣସି ଦଳକୁ ଆପଣମାନେ ସାଙ୍ଗରେ ନେବାକୁ ପ୍ରସ୍ତୁତ ହିଁ ନୁହନ୍ତି।
ଶୁଣନ୍ତୁ ଟିକେ।
ଆଜ୍ଞା।
ଇଏ କେବଳ ଏକ ରାଜନୈତିକ ପ୍ରସଙ୍ଗ ନୁହେଁ। ରାଜନୈତିକ ଦଳ ସମସ୍ତ ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଥିଲେ, ଯେଉଁମାନେ ମତାମତ ଦେଇପାରିବେ ତାଙ୍କ ବ୍ୟକ୍ତି ଦେଖା କରିକି ଆଲୋଚନା ବି କରିଛନ୍ତି, ଏକାଧିକ ରାଜଦଳ ବିରୋଧୀ ଦଳ କରିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ବୁଦ୍ଧିଜୀବୀମାନେ, ସାଧାରଣ ଯେଉଁମାନେ ବିଶେଷଜ୍ଞମାନେ, ତାଙ୍କ ମତକୁ ମଧ୍ୟ ନିଆଯାଇଛି। ଆମେ ରାଜନୈତିକ ଭିତରେ ଦଳ ଭିତରେ ଆକୁ ସୀମିତ ନ ରଖି ଓଡ଼ିଶାବାସୀଙ୍କର ମତକୁ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ
ତାହେଲେ ଆପଣ ସ୍ୱାଗତ କରୁଛନ୍ତି କି ଯେ ରାଷ୍ଟ୍ରପତିଙ୍କୁ ଯାଇକି କଂଗ୍ରେସ ଭେଟିଛି ଏବଂ ଆପଣଙ୍କ ଦାବି ଭଳି ମଧ୍ୟ ଅନୁରୂପ ଦାବି ରହିଛି ଯେ ବ୍ୟାରେଜ କାମ, ନିର୍ମାଣ କାମ ଛତିଶଗଡ଼ ବନ୍ଦ କରୁ, ନହେଲେ ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ଯୋଉ କଥା ବିଜେଡି କହିଛି ସେ କଥା ମଧ୍ୟ ସେମାନେ ଦାବି କରିଛନ୍ତି, ଛତିଶଗଡ଼ ତଥ୍ୟ ରଖୁ, ଏ କଥା ମଧ୍ୟ କଂଗ୍ରେସ ଉଠିଛି। ଆପଣ ସ୍ୱାଗତ କରିବା କଥା କଂଗ୍ରେସ ଆଜିର ଆଭିମୁଖ୍ୟକୁ।
ମୁଁ ଟିକେ ଶୁଣନ୍ତୁ, କଂଗ୍ରେସ ଯୋଉ ମହାପାପଟି କରିଛି 2009 ଯୋଉ ଏକାଧିକ ପ୍ରକଳ୍ପ ଯୋଉ କଥା କହିଲେ, 2004 ମସିହାରେ ଶାସନ ବଦଳିଗଲା, ୟୁପିଏ ଶାସନ ଆସିଲା, ୟୁପିଏ 1, ୟୁପିଏ 2, ଯୋଉଥିରେ କେନ୍ଦ୍ର ସରକାରର ମୁଖ୍ୟ ଅଂଶୀଦାର ଥିଲେ କଂଗ୍ରେସ ଦଳ। 2009 ମସିହାରେ ଏ ଯୋଉ ପ୍ରକଳ୍ପ ଗୁଡ଼ିକ ଆଲୋଚନା ହେଉଛି, 2011 ମସିହାରେ ସେ କଲମା ପ୍ରକଳ୍ପ ହଉ, ସରଡ଼ି ପ୍ରକଳ୍ପ ହଉ, ବସନ୍ତପୁର ହଉ, ଇଏ ସମସ୍ତ ବ୍ୟାରେଜ ଗୁଡ଼ିକ ଶିଳ୍ପ ଅନୁଷ୍ଠାନ ମାନଙ୍କୁ ପାଣି ଯୋଗାଇ ଦେବା ପାଇଁ ନିର୍ମାଣ ହେଲା। ଯେତେବେଳେ ସିଡବ୍ଲ୍ୟୁସି ନିରବଦ୍ରଷ୍ଟା ସାଜିଲା,
କିନ୍ତୁ 2006 ପରଠାରୁ ଶ୍ରୀଯୁକ୍ତ ଶତପଥୀ ପ୍ରକଳ୍ପ କାମ ଆଗକୁ ବଢି ବଢି ଚାଲିଲା, ଏବେ କୁହାଯାଉଛି 90% ସରିଗଲାଣି, ତା ଭିତରେ ରାଜ୍ୟ ସରକାର ଶୋଇ ରହିଲେ, ପ୍ରତିବାଦ କଲେ ନାହିଁ, ଏ କଥା ମଧ୍ୟ ବିରୋଧୀ ଦଳ କହୁଛନ୍ତି। ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରୁ କେଇ କିଛି ସମୟ ତଳେ ଫେରିଛନ୍ତି। ଆସନ୍ତୁ ଶୁଣିନେବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନେଇକି ତାଙ୍କର ପ୍ରତିକ୍ରିୟା କଣ ରଖିଛନ୍ତି, ଖାସ କରିକି ଯେଉଁଭଳି ଭାବେ କଂଗ୍ରେସ ବିଧାୟକ ଦଳ ଯାଇକି ରାଷ୍ଟ୍ରପତିଙ୍କ ନିକଟରେ ଫେରାଦ ହୋଇଛନ୍ତି, ସେ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କଣ କହିଛନ୍ତି, ଆସନ୍ତୁ ଶୁଣିନେବା।
It is absolutely untrue. We are taking all steps after proper legal advice as far as the Mahanadi problem is concerned.
Okay, ତ ଇଏ ରହିଛି ମୋଟାମୋଟି ମୁଖ୍ୟମନ୍ତ୍ରୀଙ୍କ ବୟାନ। ଏବଂ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ବିତର୍କକୁ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି ଏବଂ ନିକଟରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ସହିତ ଗୋଟେ ପ୍ରକାର ରାଜ୍ୟ ସରକାର ଏବଂ ଖାସ କରିକି ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ଯେଉଁ ବିଜେଡିର କାର୍ଯ୍ୟକ୍ରମ ହୋଇଥିଲା ପଦଯାତ୍ରା, ସେଥିରେ ମଧ୍ୟ ସେ କଥାକୁ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ କେନ୍ଦ୍ର, ଖାସ କରିକି ପ୍ରଧାନମନ୍ତ୍ରୀ ହିଁ ଏଥିରେ ହସ୍ତକ୍ଷେପ କରିକି ଏ ସମସ୍ୟାର ସମାଧାନ କରନ୍ତୁ, ନହେଲେ ଯେଉଁଭଳି ଆଶଙ୍କା କରାଯାଉଛି, କଂଗ୍ରେସ ମଧ୍ୟ ସେ କଥା କହିଛି ଯେ କାବେରୀ ଭଳି ସ୍ଥିତି ନ ହଉ, ଯେଉଁଭଳି ଭାବେ କର୍ଣ୍ଣାଟକ ଏବଂ ତାମିଲନାଡୁ ମଧ୍ୟରେ ବିବାଦ ଆମେ ନିକଟରେ ଦେଖିଲେ।
କଥା ହେଉଛି, ମୁଁ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ପ୍ରକୃତରେ କଂଗ୍ରେସ ଯେଉଁ ରୋଗରେ ଗ୍ରସିତ, ବିଜୁ ଜନତା ଦଳ ମଧ୍ୟ ସେଇ ରୋଗରେ ଗ୍ରସିତ। କେହି ଓଡ଼ିଶାବାସୀଙ୍କୁ, କେହି ଓଡ଼ିଶାର ସମସ୍ତ ରାଜନୈତିକ ଦଳଙ୍କୁ ଏକାଠି ନେବାକୁ ଚାହାନ୍ତି ନାହିଁ। ସମସ୍ତ ରାଜନୈତିକ ଦଳ ଓଡ଼ିଶାରେ ଗୋଟିଏ କଥାରେ ସହମତ ଯେ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ହେଉ। କିନ୍ତୁ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା କରିବାର ଯେଉଁମାନଙ୍କର ଦାୟିତ୍ୱ ଥିଲା, ପ୍ରଥମେ ଯେଉଁମାନେ ଓଡ଼ିଶାର ଦାୟିତ୍ୱରେ ଗୋଟେ 17 ବର୍ଷ କାଳ ଜଳସେଚନ ବିଭାଗର ମନ୍ତ୍ରୀ ରହିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୁଁ କହିବାକୁ ଚାହେଁ, ସେ ଓଡ଼ିଶାର ଜଳସେଚନର ସୁରକ୍ଷା ମୋଟେ କରିପାରିଲେ ନାହିଁ, ଓଡ଼ିଶାର ମହାନଦୀର ସୁରକ୍ଷା ମୋଟେ କରିପାରିଲେନି, ପୋଲାଭରମର ସୁରକ୍ଷା ମୋଟେ କରିପାରିଲେନି। ଯେଉଁମାନେ କେନ୍ଦ୍ରରେ ରହିଲେ ସେମାନେ ହେଉଛନ୍ତି କଂଗ୍ରେସ, ସେମାନେ ମଧ୍ୟ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା କରିପାରିଲେ।
ଲୁଚା ଚୋରାରେ ପ୍ରକଳ୍ପ ହେବ, ଓଡ଼ିଶାକୁ ଅନ୍ଧାର ରଖାଯିବ। ଏବେ ସୁଦ୍ଧା ମଧ୍ୟ ପୁରା ମହାନଦୀ ବେସିନର ପ୍ରକଳ୍ପ ନେଇକି ତଥ୍ୟ ଦିଆଯାଇ ନାହିଁ, କେବଳ 6ଟିର ଡିପିଆର ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନିକଟରେ କହିଛନ୍ତି।
ମୋଟେ ଏ କଥା ଲୋକଲୋଚନକୁ କେତେବେଳେ ଆସିଲା ରାଧାବାବୁ?
ଏ କଥା ସେତେବେଳେ ଆସିଲା ଯେତେବେଳେ ବାସ୍ତବରେ CWC interfere କରି କହିଲା ଯେ ଏଇ ଡିପିଆରଟା ଆସିକିରି ପହଞ୍ଚିଛି, ଆ ଉପରେ ଓଡ଼ିଶା ସରକାର ତାର ପ୍ରତିକ୍ରିୟା ପ୍ରକାଶ କରୁ। ସେତେବେଳେ ସେ କଥାଟା ଆଲୋଚନାକୁ ଆସିଲା। ସେତେବେଳେ ଓଡ଼ିଶା ସରକାର ଦେଖିଲା ସେ ନଙ୍ଗା ହେଇଯିବ, ତାର ସବୁ କଥା ଉଲଗ୍ନ ହେଇଯିବ, ତାହା ସବୁ ଧରା ପଡ଼ିଯିବ। ସେଇଠୁ ସେ ନିଜକୁ ଲୁଚେଇବା ଆରମ୍ଭ କଲା। ସେ କହିଲା ମୋ ପାଖରେ ତଥ୍ୟ ନାହିଁ। କଥା ହଉଛି ଯେତେବେଳେ ଛତିଶଗଡ଼ ସରକାର କହୁଛି ଯେ ସବୁ ତଥ୍ୟ ଉପଗ୍ରହରେ ଉପଲବ୍ଧ ଅଛି, ତୁମ ପାଖରେ ଉପଗ୍ରହ ଅଛି, ତୁମ ସେଇଠୁ ସଂଗ୍ରହ କରିପାରିବ ଯେ ବାସ୍ତବରେ କ'ଣ ଛତିଶଗଡ଼ ସରକାର କରିଛି ଏବଂ ତାକୁ କେମିତି ଧରାଯାଇପାରିବ, କେତେ ଜଳ ସେ ଅଧିକ ନେଇଯାଉଛି।
ଛତିଶଗଡ଼ କହୁଛି ଯେ ଟେକ୍ନୋଲୋଜି ୟୁଜ କରି ଆପଣ ତଥ୍ୟ ପାଇପାରିବେ, କିନ୍ତୁ ମୁଁ ମୋ ତଥ୍ୟ ଦେବିନି।
ନାଇଁ, ମୋର କହିବା କଥା
ଏବଂ ଏଇ ଜାଗାରେ ସଜନ ବାବୁ, ଏଇଭଳିଆ ସ୍ଥିତିରେ ଯୋଉଠି କେନ୍ଦ୍ରର ଦାୟିତ୍ୱ ହେଉଛି ଯେ ସମସ୍ୟାର ସମାଧାନ କିଭଳି କରାଯିବ, ଆଜି କଂଗ୍ରେସ ମଧ୍ୟ ସେ କଥା ଅଭିଯୋଗ କରିଛି ରାଷ୍ଟ୍ରପତିଙ୍କ ନିକଟରେ ଯେ ପ୍ରଧାନମନ୍ତ୍ରୀ ନିରବଦ୍ରଷ୍ଟା, ଏବଂ ସେ କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ସେଦିନ ମଧ୍ୟ ଉମା ଭାରତୀ ଯୋଉ ବୈଠକ 17 ତାରିଖରେ ସମସ୍ୟାର ସମାଧାନ ପାଇଁ କୌଣସି ଚେଷ୍ଟା କଲେ ନାହିଁ। ବିଜେଡି ଏହା କ୍ଲେମ୍ କରୁଛି, ଯେହେତୁ ଏଠି ଆପଣଙ୍କର ଛତିଶଗଡ଼ରେ ଆପଣଙ୍କ ଦଳର ସରକାର ଅଛି, କେନ୍ଦ୍ରରେ ଆପଣଙ୍କ ଦଳର ସରକାର ଅଛି, ବିଜେପି ଚାହୁଁନାହିଁ ଯେ ଛତିଶଗଡ଼ ସହିତ କୌଣସି ଅନ୍ୟାୟ ହେଉ, ତେଣୁ ଓଡ଼ିଶାର ସ୍ୱାର୍ଥ ଅନ୍ଧାରକୁ ଯାଇ ପଛେ।
ନାଇଁ, ମୁଁ ଗୋଟେ କଥା ରାଧା ବାବୁ ବହୁତ ସ୍ପଷ୍ଟ କରିଦେବା ପାଇଁ ଚାହେଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁଦିନ ଇଣ୍ଟର ଷ୍ଟେଟ୍ କାଉନସିଲରେ ଏ କଥାକୁ ଉଠେଇଲେ, ସେଇଦିନ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଲେ ତାଙ୍କ ଜଳସେଚନ ବିଭାଗର ମନ୍ତ୍ରୀଙ୍କୁ। ଉମା ଭାରତୀ ସେଇଦିନ ଆକ୍ଟିଭ ହେଲେ ଏବଂ ସେଇ ଦିନ ଠାରୁ ସେ କଥାଟି ଆରମ୍ଭ ହେଲା। ସେ ପ୍ରଥମେ ଚିଫ ସେକ୍ରେଟାରୀ ମାନଙ୍କର ମିଟିଂ ଡକେଇଲେ। ଚିଫ ସେକ୍ରେଟାରୀ ମାନଙ୍କ ମିଟିଂରେ ଚିଫ ସେକ୍ରେଟାରୀ ସେଠି କିଛି କହିଲେନି। ପଦାରେ ଆସିକି ଭୁବନେଶ୍ୱରରେ ତାଙ୍କ ପ୍ରତିକ୍ରିୟା ଦଳ ପକ୍ଷରେ ପ୍ରକାଶିତ ହେଲା। ମୁଁ କହିବା ପାଇଁ ଚାହେଁ,
ବୈଠକରେ ନା ଆପଣ ଥିଲେ ନା ମୁଁ ଥିଲି, ଯାହା ସରକାର କହୁଛି ଆମକୁ ବିଶ୍ୱାସ କରିବାକୁ ପଡିବ। ରେକର୍ଡରେ ଚିଫ ସେକ୍ରେଟାରୀ କହିଛନ୍ତି ଯେ ପ୍ରମୁଖ ପ୍ରଥମ ଦିନରୁ ହିଁ କୁହାଯାଇଛି କାମ ବନ୍ଦ କର।
ପରବର୍ତ୍ତୀ
ସଜନ ଶର୍ମା,
ପରବର୍ତ୍ତୀ ସମୟରେ ମୁଁ ଆଉ
କାମ ବନ୍ଦ ନହେଲେ
ମୁଖ୍ୟମନ୍ତ୍ରୀ ମାନଙ୍କର ବୈଠକ ହେଲା। ଯେତେବେଳେ ଚିଫ ସେକ୍ରେଟାରୀ ମାନଙ୍କର ବୈଠକ ବିଫଳ ହେଲେ ବୋଲି କୁହାଗଲା, ସେତେବେଳେ ମାନେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କର ବୈଠକ ଆହୁତ ହେଲା। ମୁଖ୍ୟମନ୍ତ୍ରୀ ଭାଗ ନେଲେ। ମୁଖ୍ୟମନ୍ତ୍ରୀ ସେଠି ଯୋଉ କଥା ପରାମର୍ଶ ଦେଲେ ଯେ ଗୋଟେ ଏକ୍ସପର୍ଟ ଟିମ୍, ଯୋଉମାନେ ଏକ୍ସପର୍ଟ ଅଛନ୍ତି ତାଙ୍କର ଗୋଟେ ଟିମ୍ ଗଠନ କରାଯାଉ। କେନ୍ଦ୍ର ସରକାର ସେ ଏକ୍ସପର୍ଟ ଟିମ୍ ଗଠନ କଲା, ସେଠି ସହମତି ପ୍ରକାଶ କଲେ, କିନ୍ତୁ ଓଡ଼ିଶାରେ ଆସିକି ତାକୁ ମନା କଲେ।
ଟେକ୍ନିକାଲ ଏକ୍ସପର୍ଟ ଟିମ୍ ରାଜ୍ୟ ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି, ଠିକ କଥା।
ପ୍ରକାରର ରଣନୀତି ଜନତା ଦଳ କରିଛି,
ନା, ୟା ପଛର ୟା ପଛର କାରଣଟା ଯୋଉ ଦର୍ଶାଉଛନ୍ତି ଆପଣ, ୟା ପଛର କାରଣଟା ତାର ବି ତ ଉତ୍ତର ଦେଇ ଦିଅନ୍ତୁ। ଯାହା ବିଜେଡି ସରକାର ବାରମ୍ବାର କହୁଛନ୍ତି ଯେ ଟେକ୍ନିକାଲ ଏକ୍ସପର୍ଟ ଟିମ୍ ଆସିବ, ଅନୁଧ୍ୟାନ କରିବ, ତା ଭିତରେ କିନ୍ତୁ ଯଦି କାମ ପ୍ରଥମେ ବନ୍ଦ ନହେଲା, ଅନୁଧ୍ୟାନ କରିବ, ରିପୋର୍ଟ ତା ଭିତରେ କାମ ସରିଯାଇଥିବ। 100% ପ୍ରକଳ୍ପ କାମ ସରିଗଲା ପରେ ଏସବୁ ନିରୀକ୍ଷଣ ରିପୋର୍ଟର ମୂଲ୍ୟ କଣ ରହିବ?
ନାଇଁ, ଯୋଉ ବିଜୁ ଜନତା ଦଳ ସଂଘୀୟ ଗଣତନ୍ତ୍ରର କଥା କହୁଛି, ସେ ଏକଥା ବହୁତ ଭଲ ଭାବରେ ଜାଣିଛି ଯେ କେନ୍ଦ୍ର ଏବଂ ରାଜ୍ୟ ସମାନ ଷ୍ଟାଟସରେ ଅଛନ୍ତି, କେହି ଭିନ୍ନ ଷ୍ଟାଟସରେ ନାହାନ୍ତି, କେହି କାହାର କାର୍ଯ୍ୟକ୍ଷେତ୍ର ଭିତରକୁ ଇଣ୍ଟରଫିୟର କରିପାରିବେନି।
ଆଜ୍ଞା,
ନଈ ହେଉଛି ସମ୍ପୂର୍ଣ୍ଣ ଭାବରେ
ରାଜ୍ୟ ସରକାରଙ୍କର।
ସିଡବ୍ଲ୍ୟୁସି କଥା ନାହିଁ, ରାଜ୍ୟ ସରକାରଙ୍କ ଅଧୀନରେ, ମାନେ ଯୋଉ ନଈ ଯୋଉଠୁ ବାହାରିଛି ଏବଂ ଯୋଉ ନଈ ସେଇଠି ସରିଛି, ସେ ତାଙ୍କ ଅଞ୍ଚଳ ଅଧୀନରେ। ବର୍ତ୍ତମାନ କଥା ହଉଛି ଓଡ଼ିଶାର ସ୍ୱାର୍ଥକୁ ଓଡ଼ିଶା ମାଟିରେ ରକ୍ଷା କରିବାର ଦାୟିତ୍ୱ ସେ କାହିଁ କଲେନି?
ତାହେଲେ ଆପଣ ସ୍ପଷ୍ଟ କରୁଛନ୍ତି ଆଜ୍ଞା, କେନ୍ଦ୍ର ଖାସ କରିକି ଜଳସମ୍ପଦ ମନ୍ତ୍ରଣାଳୟ ଏ ସିଧାସଳଖ ହସ୍ତକ୍ଷେପ କରିକି କିଛି ଗୋଟେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ପଦକ୍ଷେପ ନେଇପାରିବ?
ସିଧାସଳଖ ଉଭୟଙ୍କୁ ଡକେଇଛି। କେନ୍ଦ୍ରର ଦାୟିତ୍ୱ ହେଉଛି ଉଭୟ ରାଜ୍ୟ ସରକାରଙ୍କୁ ଡକେଇବା, ତାଙ୍କ ଭିତରେ ପରାମର୍ଶ କରିବା, ତାଙ୍କ ଭିତରେ ୟୁନାନିମିଟି ଆଣିବା।
କଥା ସେତିକି ସୀମିତ ରହିଲା।
ସରକାର କରିଛି, କିନ୍ତୁ ରାଜ୍ୟ ସରକାରଙ୍କର ଯଦି ସେଥିରେ କୌଣସି ଆପତ୍ତି ଅଛି, ସେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ତା ପାଇଁ ଯୋଉ ପଦକ୍ଷେପ ନେବା କଥା ରାଜ୍ୟ ସରକାର ନେବା ପାଇଁ।
ପଦକ୍ଷେପ ନେବା କଥା, ତା ପ୍ରଶ୍ନ ବର୍ତ୍ତମାନ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଏଇ ଯୋଉ ବର୍ତ୍ତମାନ ସ୍ଥିତି, ଏକୁ ନେଇକି ପ୍ରଶ୍ନ ଯାହା ଉଠାଉଛନ୍ତି ବିରୋଧୀ ଯେ ଯୋଉ ବୈଠକ ହେଲା ମଧ୍ୟସ୍ଥତାରେ ଖାସ କରିକି ଦିଲ୍ଲୀରେ, ତାପରେ ଯେଉଁ ପଦକ୍ଷେପ ନେବା କଥା ତା ନହୁନାହାନ୍ତି ଏବଂ ତା ହିଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପ୍ରତି ଅଙ୍ଗୁଳି ଉଠୁଛି ବିରୋଧୀ ଦଳ ପକ୍ଷରୁ।
ଶୁଣନ୍ତୁ, ସଜ୍ଜନ ବାବୁ ଯେଉଁ କଥା କହିଲେ, ସେ ଗୋଟିଏ ଆର ପଟଟି କଥା କହିଲେ, ଏକ୍ସପର୍ଟ ଟିମ୍ କଥା। 17 ତାରିଖ ସେପ୍ଟେମ୍ବର 17 ଯେଉଁ ବୈଠକ ହେଇଥିଲା ମାନ୍ୟବର କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ମଧ୍ୟସ୍ଥତାରେ, ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏକାଠି ହେଇଥିଲେ। ସେଥିରେ ଆମ ରାଜ୍ୟର ଆମ ମୁଖ୍ୟମନ୍ତ୍ରୀଙ୍କର ସର୍ତ୍ତ ଥିଲା, ପ୍ରଥମେ କାମ ବନ୍ଦ କର, ତା ପରବର୍ତ୍ତୀ ଅବସ୍ଥାରେ ଏକ୍ସପର୍ଟ ଟିମ୍ ଗଠନ କରାଯାଉ। ଦୁର୍ଭାଗ୍ୟ ହେଉଛି ସେ ବୈଠକରୁ ଗଲା ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଲେ କାମ ବନ୍ଦ କରିବାର ପ୍ରଶ୍ନ ଉଠୁନାହିଁ। ଜଳସମ୍ପଦ ମନ୍ତ୍ରୀ ମଧ୍ୟ ନୀରବ ରହିଲେ ଯେ ବୈଠକ ଡାକିଥିଲେ।
ତେଣୁ ଓଡ଼ିଶା କଥାକୁ ଶୁଣାଗଲାନି ଆଦୌ, କେବଳ ଖାଲି ବୈଠକଟି ଗୋଟିଏ ଇନଫର୍ମାଲ ମିଟିଂ ଭଳି ହେଇଗଲା। ଏବଂ ଯେଉଁ କଥା କହୁଛନ୍ତି କେନ୍ଦ୍ର ସରକାର କ'ଣ କରିବେ, ରାଜ୍ୟ କିଛି ରାଜ୍ୟ ଭିତରେ ସମ୍ବିଧାନର 262 ଯେଉଁ ଆର୍ଟିକଲ 262 ଅନୁସାରେ କେନ୍ଦ୍ର ପାର୍ଲାମେଣ୍ଟର କ୍ଷମତା ରହିଛି ଆଇନ ପ୍ରଣୟନ କରିବା ପାଇଁ ଏଇଭଳି ଆନ୍ତଃଜଳ ବିବାଦ ଯୋଉଠି ଦେଖାଦେବ। ଏବଂ ଏଥିରେ 1956ର ଗୋଟେ ଆକ୍ଟ ଅଛି, ଯୋଉଠି ଯୋଉ Inter State Water Dispute Act 1956ରେ ଅଛି, ଯୋଉଠି ଏଇଭଳି ଭାବେ ବିବାଦ ଦେଖାଯିବ, ଆନ୍ତରାଜ୍ୟ ଜଳ ବିବାଦ, ଏଠି ଟ୍ରାଇବୁନାଲ ଗଠନ କେନ୍ଦ୍ର ସରକାର କରିପାରିବେ, କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ ହେବେନି। ଏବଂ
ଆପଣ ଏହା ଦାବି କରୁଛନ୍ତି, ଏ କଥା ସ୍ପଷ୍ଟ ରାଜ୍ୟ ସରକାରଙ୍କ ପଟୁ ଆସୁଛି, ଆପଣ ଏହା ସ୍ପଷ୍ଟ ଦାବି କରୁଛନ୍ତି କି ଯେ ମହାନଦୀ ୱାଟର ଡିସ୍ପ୍ୟୁଟ ଟ୍ରିବ୍ୟୁନାଲ ଗଠନ କରାଯାଉ ଇଣ୍ଟରଷ୍ଟେଟ ୱାଟର ଡିସ୍ପ୍ୟୁଟ ଆକ୍ଟ 1956 ଅନୁଯାୟୀ, ଆଉ କିଛି ବିକଳ୍ପ ନାହିଁ, ମହାନଦୀ ୱାଟର ଡିସ୍ପ୍ୟୁଟ ଟ୍ରିବ୍ୟୁନାଲ ଗଠନ କରାଯାଉ, ଏ ଦାବି ଆପଣ ରଖୁଛନ୍ତି କି? ଏତିକି ତ ସ୍ପଷ୍ଟ କଥା ରାଜ୍ୟ ସରକାରଙ୍କ ପକ୍ଷରୁ ଆସୁନାହିଁ।
ଯେତେବେଳେ ହଁ, ଇଏ ତ ନିଶ୍ଚିତ, ଇଏ ନିଶ୍ଚୟ ଦାବି ହେବ ଆମର, କିନ୍ତୁ ସେଣ୍ଟ୍ରାଲ ୱାଟର କମିଶନ ହେଲା ଗୋଟେ କେନ୍ଦ୍ରୀୟ ଜଳ ଆୟୋଗ, ଯେ କେନ୍ଦ୍ର ସରକାରଙ୍କ ସଂସ୍ଥା, ଯେଉଁ ସଂସ୍ଥା କୌଣସି ପ୍ରକଳ୍ପ ହେଲେ ତାକୁ ମଞ୍ଜୁରୀ ପ୍ରଦାନ କରିଥାନ୍ତେ। 2000 ଆଜି ଯେଉଁ କଂଗ୍ରେସ ପାର୍ଟି ଯାଇଛି ଦିଲ୍ଲୀରେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ, ସେ କଂଗ୍ରେସ ପାର୍ଟି କ୍ଷମତାରେ ଥିଲାବେଳେ 2009 2011 ବେଳେ ଏକାଧିକ ପ୍ରକଳ୍ପ, ସେ ମୁଁ କହୁଥିଲି କଲମା ପ୍ରକଳ୍ପ, କଲମା ବ୍ୟାରେଜ ହଉ, ସରଡ଼ି ହଉ, ବସନ୍ତପୁର ହଉ, ସିଓର ନାରାୟଣ ହଉ,
ତାର ଉତ୍ତର ତାରା ବାହିନୀପତି ଦେବେ। କିନ୍ତୁ ମୋର ଯୋଉ ପ୍ରଶ୍ନ, ଯୋଉ କଥା ମଧ୍ୟ ରାଜ୍ୟର ଅନେକ ଦଳ ଉଠାଉଛନ୍ତି ଯେ ଆପଣ 18 ତାରିଖରେ ରାଜ୍ୟ କ୍ୟାବିନେଟ ବୈଠକ ବସିଲା ଦିଲ୍ଲୀର ଯୋଉ ମୁଖ୍ୟମନ୍ତ୍ରୀ ବୈଠକରୁ ଫେରିବା ପରେ, ଏବଂ ସେଠି କୁହାଗଲା ସ୍ପଷ୍ଟ ଭାବେ ରାଜ୍ୟ ମୁଖ୍ୟ ଶାସନ ସଚିବ କହିଲେ ଯେ ଆସନ୍ତା 7-10 ଦିନ ଭିତରେ ସମଗ୍ର ପୁରା ଯୋଉ ବିଷୟକୁ ଅନୁଧ୍ୟାନ କରି ଆମେ କ'ଣ ପରବର୍ତ୍ତୀ ପଦକ୍ଷେପ ନେବୁ ଜଣେଇବୁ, ରାଜ୍ୟବାସୀଙ୍କ ସାମ୍ନାରେ ଆଣିବୁ। ଏ ପର୍ଯ୍ୟନ୍ତ ପାଖାପାଖି ମାସେ ହେଇଗଲାଣି, ଏ ପର୍ଯ୍ୟନ୍ତ ସଠିକ ତଥ୍ୟ ଯେ ରାଜ୍ୟ ସରକାର କ'ଣ ଷ୍ଟାଣ୍ଡ ନେବେ, କ'ଣ କରିବେ, କୋର୍ଟକୁ ଯିବେ ନା କେନ୍ଦ୍ର ପାଖେ ମହାନଦୀ ୱାଟର ଡିସ୍ପ୍ୟୁଟ ଟ୍ରିବ୍ୟୁନାଲ ଗଠନ ପାଇଁ ଦାବି କରିବେ, ଏକଥାକୁ ସ୍ପଷ୍ଟ କରୁନାହାନ୍ତି।
ଆଇନଗତ ଦିଗ ସମ୍ପର୍କରେ ତର୍ଜମା କରାଯାଉଛି, କିନ୍ତୁ ଯେଉଁ ମୂଳ ପ୍ରସଙ୍ଗ ହେଉଛି ଯେ ଓଡ଼ିଶାର ଯେଉଁ ଦାବି, ଓଡ଼ିଶାର ଯେଉଁ ସମସ୍ୟା, ତାକୁ ଆମେ କେତେ ଅଧିକ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖରେ ପ୍ରଭାବିତ କରିବୁ, ସେ କାର୍ଯ୍ୟକ୍ରମ ବଜାୟ ରଖିଛି। ଆମର CWC ପାଖରେ ଧାରଣା ଚାଲୁଥିଲା, ପୂଜା ଲାଗି ବନ୍ଦ ହେଇଛି। ଅନ୍ୟ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲା ହେଡକ୍ୱାର୍ଟର ମାନଙ୍କରେ ହେଇଛି କାର୍ଯ୍ୟକ୍ରମ। ଆଜି ରାଷ୍ଟ୍ରପତିଙ୍କ ପାଖକୁ ଯାଉଛନ୍ତି ଯୋଉମାନେ,
ଏଠି ଆପଣ CWC ପାଖରେ ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେଲେ ତ ହବନି, ଆପଣଙ୍କୁ ଷ୍ଟାଣ୍ଡ ନେବାକୁ ପଡିବ। ଯଦି କୋର୍ଟକୁ ଯିବାକୁ ଚାହୁଁଛନ୍ତି କୋର୍ଟକୁ ଶୀଘ୍ର ଯିବେ, ଏ ନେଇକି ଯାହା ବିଳମ୍ବ ହେଇସାରିଲାଣି, ଆପଣ ଲାଗୁନାହିଁ ଯେ ଯେତେ ବିଳମ୍ବ ହବ ସମସ୍ୟା ଆହୁରି ସେତେ ଉତ୍କଟ ହେଇ ଚାଲିବ?
ଶୁଣନ୍ତୁ, କୌଣସି ଦଳ କଂଗ୍ରେସ ସାଙ୍ଗରେ ସହଯୋଗ କରିବାକୁ ରାଜି ନୁହନ୍ତି। ସର୍ବଦଳୀୟ ବୈଠକ ଡାକିଲେ ଓଡ଼ିଶା ବନ୍ଦ ଡାକରା କଂଗ୍ରେସ ଦଳ ଏକୁଟିଆ ଦେଲା, ବିଧାୟକ ଦଳ ଗଲେ ଛତିଶଗଡ଼କୁ।
ଏକଥା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆପଣ କେମିତି ଦେଖୁଛନ୍ତି ଯେ କଂଗ୍ରେସ ଦଳ ସହିତ ଯିବାକୁ କେହି ଚାହୁଁନାହାନ୍ତି, ଏବଂ ଏକଥା ମଧ୍ୟ ଶ୍ରୀଯୁକ୍ତ ଅମର ଶତପଥୀ କହୁଛନ୍ତି ଯେ କଂଗ୍ରେସ ତା ନିଜ ପାପ ନିଜ ଧୋଉଛି ବୋଲି। CWC ରେ ଯେତେବେଳେ ଅନୁମତି ସବୁ ମିଳିଗଲା ଛତିଶଗଡ଼ ପ୍ରକଳ୍ପ ପାଇଁ, ଆପଣଙ୍କ ସରକାର ହିଁ କେନ୍ଦ୍ରର କ୍ଷମତାରେ ଥିଲେ। ଶ୍ରୀଯୁକ୍ତ ବାହିନୀପତି,
ଗୋଟେ କଥା ମୁଁ କହିବି ଯେ ଯେତେବେଳେ କଂଗ୍ରେସ ଦଳ ସରକାର ଥିଲା, ଉପା ସରକାର ଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଥିଲେ, ବ୍ରିଜ ହବା ଦ୍ୱାରା 24% ଜଳ ଆମକୁ ଓଡ଼ିଶାକୁ ଅଧିକ ଆସୁଛି। ଏକଥା କାହିଁକି ସେମାନେ ମାନୁନାହାନ୍ତି? ଏବଂ ଯୋଉ କଥା ଅମର ଭାଇ କହୁଥିଲେ,
ମାନୁଛନ୍ତି, ବିଜେଡି କହୁଛି ଚିତ୍ର ବଦଳିଲା 2006 ଖାସ କରିକି 2010 ପରଠୁ, 6 ପରଠୁ, ଏବଂ ବିଶେଷ କରି 6 ପରଠୁ, 10 ପରଠୁ ହିଁ ବିଶେଷ ଭାବେ ତୀବ୍ର ହେଲା ବ୍ୟାରେଜ ନିର୍ମାଣ କାମ। ସେତେବେଳେ କେନ୍ଦ୍ରରେ କେଉଁ ସରକାର ଥିଲା? ଆପଣଙ୍କ ସରକାର ଥିଲା।
2010ରେ ହଁ, ଯେତେବେଳେ 2011ରେ ତତ୍କାଳୀନ ଜଳ ସମ୍ପଦ ମନ୍ତ୍ରୀ, ଏ ଜଳ ସମ୍ପଦ ସାଂସଦ ସେକ୍ରେଟାରୀ ଯେ, ସେ କଣ ଉତ୍ତର ଦେଇଥିଲେ 2011ରେ? 2011ରେ ସେ କହିଲେ, 11-12 ସେ କହିଥିଲେ ଆହୁରି 100ଟା ପ୍ରକଳ୍ପ ହେଲେ ଓଡ଼ିଶାର କିଛି କ୍ଷତି ହେବ ନାହିଁ। ତା କାରଣ ହେଲା ତା ବର୍ତ୍ତମାନ ଯେ ସେକ୍ରେଟାରୀ ଅଛନ୍ତି ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇଲେ ଯେ ଯେତିକି ପାଣି ଆସିବାର କଥା ଆଉ ଆସିବ ନାହିଁ, ଆପଣ ୟା ଉପରେ ଆଲୋଚନା କରନ୍ତୁ। ଧନ୍ୟବାଦ ଦେବି ଯେ ଗୋଟେ ସେକ୍ରେଟାରୀ ରାଜ୍ୟ ସରକାରର ଆଖି ଖୋଲିଲେ।
ଆପଣ ଲାଗୁଛି ବାହିନୀପତି, ଆପଣମାନେ ରାଜ୍ୟ ସରକାରଙ୍କୁ ସାଙ୍ଗରେ ନ ନେଇ କିମ୍ବା ରାଜ୍ୟର ଅନ୍ୟ ଦଳ ଗୁଡ଼ିକୁ ସାଙ୍ଗରେ ନ ନେଇ ଯାଇକି ଆଜି ଯୋଉ ଉପସ୍ଥାପନ କଲେ, ୟା ପରେ ପ୍ରଣବ ମୁଖାର୍ଜୀ ମହାମାନ୍ୟ ରାଷ୍ଟ୍ରପତି ଆପଣଙ୍କର ଦାବି ମୁତାବକ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରିବେ ଏବଂ ସମସ୍ୟା ସମାଧାନ ହେଇଯିବ, ଏ କ୍ଲେମ୍ କରିବ କି କଂଗ୍ରେସ?
ଏବଂ ନିଶ୍ଚିତ ଭାବରେ ଆଜି ରାଷ୍ଟ୍ରପତି ମହୋଦୟ ଯୋଉ କଥା ଫିଲ୍ କଲେ ଏବଂ ସେ କଥା କହିଲେ ଯେତିକି ବ୍ୟାରେଜ ହେଇଛି, ଏଇଟା ଅନୁମତି ଅନେକ ଜାଗାରେ ଅନୁମତି ମିଳିଛି, ଅନେକ ଜାଗାରେ ଅନୁମତି ମିଳିନି। ଦ୍ୱିତୀୟ କଥା ହେଲା, ସେ ସମ୍ପୂର୍ଣ୍ଣ ଭାବରେ ବିଚାରକୁ ନେଇଛନ୍ତି। ଏଇଟା ଆମର ଯୋଉ ଆତ୍ମବିଶ୍ୱାସ ଅଛି, ରାଷ୍ଟ୍ରପତି ତାଙ୍କ ବଡି ଲାଙ୍ଗୁଏଜ ଏବଂ ଯୋଉ ଭାଷାରେ କହିଲେ ଯେ ନିଶ୍ଚିତ ଭାବରେ ଓଡ଼ିଶାର ଛତିଶଗଡ଼ ଯେତେ ବ୍ୟାରେଜ କରିଛି ତାକୁ ବନ୍ଦ କରିବାକୁ ପଡିବ। ଇଏ ଓଡ଼ିଶା ରାଜ୍ୟର ସ୍ୱାର୍ଥ କଥା। ଆଜି 60
ଯଦି ଆପଣମାନେ ପ୍ରକୃତରେ ଆପଣ କହିବା ମତ ଆପଣ ହୃଦୟଙ୍ଗମ କରିପାରିଛନ୍ତି ରାଷ୍ଟ୍ରପତିଙ୍କୁ, ସେ ଅନୁଯାୟୀ ପଦକ୍ଷେପ ନିଆଯିବ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ କଥା ହେଉଛି ଯେ ଅନେକ କିଛି କେନ୍ଦ୍ର ସରକାର ନିର୍ଭର କରେ। ଏ ସହିତ ସଜ୍ଜନ ଶର୍ମାଙ୍କ ପାଖକୁ ଆସିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆପଣ ସଂଘୀୟ ବ୍ୟବସ୍ଥା ଏବଂ ଯେଭଳି ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ରେ ଆମର କିଛି ଭୂମିକା ନାହିଁ କହିକି ଏକୁ ଏଡ଼େଇ ଯିବେ ନା ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି ଏ ଦିଗରେ ସମାଧାନ କିଭଳି ହେବ ସେ ଦିଗରେ ପ୍ରକୃତରେ କେନ୍ଦ୍ର ସରକାର ମଧ୍ୟ ଆଗଭର ହେବେ? କାହିଁକିନା ବର୍ତ୍ତମାନ ଯେଉଁ ଚିଠି ଲେଖିଛନ୍ତି ଖାସ କରିକି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଏବଂ ଏକଥା ଜନମାନସ ସେ କହୁଛନ୍ତି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ହିଁ ଦାୟିତ୍ୱ ରହିଛି ଯେ କିଭଳି ଓଡ଼ିଶାକୁ ତାର ନ୍ୟାୟ ଦିଆଯିବ ଏବଂ ଯେଉଁ କଥା ଆଶଙ୍କା କରାଯାଇଛି 2026 ସୁଦ୍ଧା ମହାନଦୀ ଶୁଷ୍କ ହୋଇଯିବ, ତା ହେବାକୁ ଦିଆଯିବ ନାହିଁ, କାରଣ ଇଏ ହେଉଛି ଲାଇଫ ଲାଇନ୍, ଜୀବନ ରେଖା ଓଡ଼ିଶାର।
ନାଇଁ, ଭାରତୀୟ ଜନତା ପାର୍ଟି ମୂଳରୁ ହିଁ ସ୍ପଷ୍ଟ କରିଛି ଯେ ଓଡ଼ିଶାର ସ୍ୱାର୍ଥ କୌଣସି ପ୍ରକାର ହାନି ହେବାକୁ ଦିଆଯିବ ନାହିଁ। ଏବଂ ସେଠି ରୁହନ୍ତୁ ସାର୍, ତାରା ଭାଇ ରୁହନ୍ତୁ। ସେ କଥା ହେଉଛି ସ୍ପଷ୍ଟ ଭାବରେ କୁହାଯାଇଛି, ଯେଉଁଦିନ ପ୍ରଥମ ବୈଠକ ହେଲା, ଦ୍ୱିତୀୟ ବୈଠକ ହେଲା, ସିଧାସଳଖ କେନ୍ଦ୍ରର ଜଳସମ୍ପଦ ବିଭାଗର ମନ୍ତ୍ରୀ ଉମାଶ୍ରୀ ଭାରତୀ କହିଲେ ଯେ ଓଡ଼ିଶାର ସ୍ୱାର୍ଥ ସହିତ କୌଣସି ପ୍ରକାର ବୁଝାମଣା କରାଯିବ ନାହିଁ ଏବଂ ସେଥିପାଇଁ ଓଡ଼ିଶା ଏବଂ ଛତିଶଗଡ଼ ସୀମାରେ ଗେଜ୍ ଷ୍ଟେସନ ବସେଇ ଦିଆଯିବ ଏବଂ CWC ସେ ଗେଜ୍ ଷ୍ଟେସନ ବସେଇବ ଏବଂ ତାର ସିଧାସଳଖ ଡାଇରେକ୍ସନ ଦେଇଦେଲେ।
ମତେ ଗୋଟେ କଥା ଆଜି ରାଷ୍ଟ୍ରପତିଙ୍କୁ ଭେଟିଲେ କଂଗ୍ରେସର ବିଧାୟକମାନେ, ଯୋଉ କଥା ରଖିଲେ ସେଇ କଥା ମଧ୍ୟ ବିଜେଡି କହୁଛି ଯେ ପ୍ରଥମେ କାମ ବନ୍ଦ ହଉ।
ସିଧାସଳଖ ଡାଇରେକ୍ସନ ଦେଲେ।
ଏଥିରେ ବିଜେପି ସହମତି ନା ନାହିଁ? ଆପଣ କଥା ସ୍ପଷ୍ଟ
କରନ୍ତୁ। ବିଜେପି ମାନେ ବିଜେଡି ଏବଂ କଂଗ୍ରେସ ଅତୀତରେ ଓଡ଼ିଶା ପ୍ରତି କରିଥିବା ଅନ୍ୟାୟ, ମାନେ
ରାଜନୈତିକ ଦିଗ ଏଇ ଯୋଉ ଆବଶ୍ୟକତା ଯେ ଛତିଶଗଡ଼ ଯୋଉ ବ୍ୟାରେଜ କାମ ଆଗକୁ ବଢି ଚାଲିଛି ତୀବ୍ର ଗତିରେ, ବର୍ତ୍ତମାନ ଅନ୍ତତଃ ବ୍ରେକ୍ ଲଗାଯାଉ, ନିର୍ମାଣ କାମ ବନ୍ଦ ରହୁ, ୟା ଉପରେ କଣ ଷ୍ଟାଣ୍ଡ ବିଜେପି?
ଯୋଉ ଅବହେଳା ବିଜୁ ଜନତା ଦଳ ଓଡ଼ିଶା ପ୍ରତି କରିଛି ଏବଂ ଯୋଉ ଓଡ଼ିଶା ପ୍ରତି ଅନ୍ୟାୟ କଂଗ୍ରେସ କରିଛି, ତାକୁ ବର୍ତ୍ତମାନ ସେମାନେ ଲୁଚେଇବାକୁ ଚାହୁଁଛନ୍ତି ଏବଂ ଇଏ ନାଟକ କରୁଛନ୍ତି ସମସ୍ତ କଥା। ମୋର କହିବା କଥା ହଉଛି, ଯଦି ତୁମ ପାଖରେ କିଛି କଥା ହଉଛି, ତୁମ ସ୍ପଷ୍ଟତା ନାହିଁ କାହିଁକି?
ଠିକ ଅଛି, ଯଦି ଏ ନାଟକର ଯବନିକା କିଭଳି ପଡିବ ଆମ ମାନଙ୍କର ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା କିଭଳି ହେବ?
ଯୋଉଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚାହିଁବେ ସେଇଦିନ ଯବନିକା ପଡିବ।
ଠିକ ଅଛି,
ସେ ଚାହୁଁନାହାନ୍ତି, ସେ ଚାହୁଁଛନ୍ତି ମହାନଦୀକୁ ଗୋଟେ
ଶେଷରେ ଆପଣଙ୍କ ମତାମତ ଏବଂ ଆଲୋଚନା ସାରିବା। ଶ୍ରୀଯୁକ୍ତ ଅମର ଶତପଥୀ, ଆପଣଙ୍କ ମତାମତ।
ଶୁଣନ୍ତୁ, ଏଠି କୁହାଗଲା ଯେ ରାଜ୍ୟ କେନ୍ଦ୍ର କିଛି ଭୂମିକା ନାହିଁ। ଦୁଇଟି କଥା, ଗୋଟିଏ କଥା ହେଉଛି ଯେଉଁଠି ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟି ଛତିଶଗଡ଼ ରାଜ୍ୟର ଯିଏ, ସିଏ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି, ତାଙ୍କୁ ତଥ୍ୟ ଯୋଗାଇ ନାହାନ୍ତି। ଏଇ ଯେତେ ଗୁଡ଼ିଏ ବ୍ୟାରେଜ ଗୁଡ଼ିଏ ଏକାଧିକ ପ୍ରକଳ୍ପ ହେଉଛି, ମୁଁ ଯେଉଁ ନାଁ କହିଲି ସୂର୍ଯ୍ୟନାରାୟଣ ହଉ, ବସନ୍ତପୁର ହଉ ବା କ୍ୟାଲୋ ହଉ, ଏ ସମସ୍ତ ପ୍ରକଳ୍ପ ଗୁଡ଼ିକର ତଥ୍ୟ ଦେଇନାହାନ୍ତି। କେନ୍ଦ୍ର ସରକାର ଗୋଟେ କେନ୍ଦ୍ରୀୟ ଆଇନ ଅଛି, 1980 ମସିହାରେ ପ୍ରଣୀତ ଫରେଷ୍ଟ ରିଜର୍ଭେସନ ଆକ୍ଟ ଏବଂ ପ୍ରୋଟେକ୍ସନ ଅଫ୍ ଏନଭାରମେଣ୍ଟ ଆକ୍ଟ 1986ର ଏ ଦୁଇଟିର ମଧ୍ୟ ବିରୁଦ୍ଧାଚରଣ କରୁଛି, ଯାହାକୁ ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟି କହିଛନ୍ତି। ଅନ୍ୟ ଏକ ବିଶେଷ କଥା ହେଉଛି ଯେ ଆମେ ଯେତେବେଳେ ଏଇ କଥା ଆଲୋଚନା କରୁଛେ, ସେ କାର୍ଯ୍ୟ ଯଦି ବନ୍ଦ ନ ହୁଏ, ଗେଟ୍ କଲେ ଲାଭ କଣ ହବ?
ନିଶ୍ଚିତ ଭାବରେ, କିନ୍ତୁ ତା ସହିତ ରାଜ୍ୟ ସରକାର ମଧ୍ୟ କଣ ପ୍ରକୃତରେ ଏ ନେଇକି କଣ ନିଜ ଆଡୁ ପଦକ୍ଷେପ ନେବେ ତାକୁ ମଧ୍ୟ ନଜର ରହିଛି। ସମୟ କମ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏବଂ ଆମେ ଆଶା କରିବା ଯୋଉ କଥା ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ କହିଛନ୍ତି, we are taking all steps after proper legal advice as far as Mahanadi is concerned. ଆଜ୍ଞା, ଯୋଉ ପ୍ରପର ଲିଗାଲ ଆଡଭାଇସ୍ ନେବା ପରେ କଣ ପଦକ୍ଷେପ ନେବେ ଏବଂ କେତେ ଶୀଘ୍ର ନେବେ ତାହା ହିଁ ବର୍ତ୍ତମାନ ସମୟର ଆବଶ୍ୟକତା ଏବଂ ଆହ୍ୱାନ। କାହିଁକିନା ବିଳମ୍ବ ହେଲେ ଆହୁରି ସମସ୍ୟା ଉତ୍କଟ ହେବ ଏବଂ ଓଡ଼ିଶାର ଜୀବନରେଖା ସହିତ ମହାନଦୀ ସହିତ ଆଉ ଖେଳିବାର ଯେ ସମୟ ନାହିଁ, ଏକଥା ସମସ୍ତେ ହୃଦୟଙ୍ଗମ କରିସାରିଥିବେ। ଅଶେଷ ଧନ୍ୟବାଦ ଶ୍ରୀ ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ଅମର ଶତପଥୀ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ସମସ୍ତଙ୍କୁ ଆଲୋଚନା ଭାଗ ନେଇଥିବା ଧନ୍ୟବାଦ।